ପାରାଦୀପ କୋଷ୍ଟଗାର୍ଡ କାର୍ଯ୍ୟାଳୟ ପରିସରରୁ ଜଣେ ସନ୍ଦିଗ୍ଧ ଯୁବକଙ୍କୁ ଅଟକ ରଖାଯାଇଛି। ତାଙ୍କଠାରୁ ଜବତ ହୋଇଛି 20ଟି ପେନ୍ଡ୍ରାଇଭ୍। ସେ ଯୁବକ ଜଣକ ଉତ୍ତରପ୍ରଦେଶ ମୁଜାଫରନଗରର ମହମ୍ମଦ ଶାହବାଜ ବୋଲି ଜଣାପଡ଼ିଛି। ସୁରକ୍ଷା ବଳୟକୁ ଭେଦ କରି ଏ ଯୁବକ ଜଣକ କିପରି କୋଷ୍ଟଗାର୍ଡ କ୍ୟାମ୍ପସ ପରିସରରେ ପ୍ରବେଶ କଲା, ତାକୁ ନେଇ ପ୍ରଶ୍ନ ଉଠିଛି। ଅନଧିକୃତ ବ୍ୟକ୍ତି କୋଷ୍ଟଗାର୍ଡ କ୍ୟାମ୍ପସ ପରି ହାଇ ସିକ୍ୟୁରିଟି ଅଞ୍ଚଳକୁ ପ୍ରବେଶ କରିଥିବାରୁ ସୁରକ୍ଷା ପ୍ରତି ପ୍ରଶ୍ନ ସୃଷ୍ଟି ହୋଇଛି। ଯୁବକ ଜଣକ ନିଜକୁ ଜ୍ୟାକେଟ୍ ବେପାରୀ ବୋଲି କହୁଛି। ତା ପାଖରେ ବହୁ ଜ୍ୟାକେଟ୍ ବି ରହିଛି। କିନ୍ତୁ ସମ୍ପୃକ୍ତ ଯୁବକ ପାଖରୁ 20ଟି ପେନ୍ଡ୍ରାଇଭ୍ ଜବତ ହେବା ସୃଷ୍ଟି କରିଛି ସନ୍ଦେହ। ସମ୍ପୃକ୍ତ ଯୁବକକୁ ପାରାଦୀପ ଥାନାରେ ଅଟକ ରଖାଯାଇଛି। ପୋଲିସ ଅଧିକ ତଦନ୍ତ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପାରାଦୀପ ପ୍ରତିନିଧି ରମାକାନ୍ତ ନାୟକ। ରମାକାନ୍ତ, ପୋଲିସ ତଦନ୍ତ କେତେ ବାଟ ବର୍ତ୍ତମାନ ସୁଦ୍ଧା ଆଗେଇଛି?
ହଁ ଭବାନୀ, କଥା ହଉଛି ପାରାଦୀପରେ ରହିଛି କୋଷ୍ଟଗାର୍ଡର ହେଡକ୍ୱାର୍ଟର ରହିଛି, ଯୋଉଟାକି ଅତ୍ୟନ୍ତ ଯୋଉଟାକି ନିଷିଦ୍ଧାଞ୍ଚଳ, ତା ମଧ୍ୟକୁ ପ୍ରବେଶ କରିବା ଏତେ ସହଜ ନୁହେଁ। ଗତକାଲି ଜଷ୍ଟ ସନ୍ଧ୍ୟା ପୂର୍ବରୁ ଜଣେ ଯୁବକ ପଶିଥିଲା ଏବଂ ସେ ଜ୍ୟାକେଟ ବେପାରୀ ବୋଲି ପରିଚୟ ତାକୁ ଜଣା ପଡୁଥିଲା, କିନ୍ତୁ ତା ପାଖରୁ ମିଳିଥିଲା 20ରୁ 20 22ଟି ପାଖାପାଖି 20ରୁ 22ଟି ପେନଡ୍ରାଇଭ ମିଳିଥିଲା, ଯୋଉଟାକି ସନ୍ଦେହ ଭିତରକୁ ତାକୁ ନେଇଥିଲା।
ଆଚ୍ଛା।
ତେଣୁ ତାକୁ ପୋଲିସର କୋଷ୍ଟଗାର୍ଡ ବାଲା ମଧ୍ୟ ତାକୁ ଯାଞ୍ଚ କରିଥିଲେ ଏବଂ ତାପରେ ଅଧିକ ତଦନ୍ତ ପାଇଁ ପୋଲିସ ଜିମାକୁ, ପାରାଦୀପ ପୋଲିସ ଜିମାକୁ ଦେଇଥିଲେ। ପାରାଦୀପ ପୋଲିସ ତାକୁ ତଦନ୍ତ କରୁଛି।
ଆଚ୍ଛା।
କଥା ହଉଛି ଯେ କୋଷ୍ଟଗାର୍ଡ ଭଳି ଗୋଟେ ସମ୍ବେଦନଶୀଳ ଅଞ୍ଚଳ ଏବଂ ଗୋଟେ ନିଷିଦ୍ଧାଞ୍ଚଳ ମଧ୍ୟକୁ ଜଣେ ଯୁବକ ପ୍ରବେଶ କଲା କିପରି, ଏ ହେଲା ଗୋଟେ କଥା, ଯୋଉଟା କି ସୁରକ୍ଷାକୁ ନେଇ ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତାପରେ ତା ପାଖରୁ ଯେହେତୁ ପେନଡ୍ରାଇଭ ବାହାରିଛି, ଜଣେ ସାଧାରଣ କମନ ପିପୁଲ ସେ ଯୋଉ କୋଷ୍ଟଗାର୍ଡର ଫାଟକ ଡେଇଁବା ବି ସମ୍ଭବ ନୁହେଁ ବିନା ଯାଞ୍ଚରେ।
ଆଚ୍ଛା।
ଏଠି ସୁରକ୍ଷା କର୍ମୀ ମଧ୍ୟ ନିୟୋଜିତ ରହୁଛନ୍ତି ସବୁବେଳେ, ତା ସତ୍ତ୍ୱେ ପଶିଲା କେମିତି, ଇଏ ହେଲା ଗୋଟେ କଥା।
ଆଚ୍ଛା।
ତାପରେ ପୋଲିସ ତଦନ୍ତ ପରେ ଯାହା ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡିଛି ଯେ ସେ ଯୁବକର ଘର ହଉଛି ଉତ୍ତରପ୍ରଦେଶର ମୁଜାଫରନଗର। ସେ ତା ନାଁ ହଉଛି ମହମ୍ମଦ ଶାହବାଜ ବୋଲି କହୁଛନ୍ତି। ତେଣୁ ବର୍ତ୍ତମାନ ପୋଲିସ ତାକୁ ତଦନ୍ତ କରୁଛି। ହୁଏତ ଆଇନଗତ ପଦକ୍ଷେପ ଅନୁସାରେ କେମିତି କଣ ତାକୁ ଛାଡିବ, ଯାହା ପୋଲିସ ସହିତ ଆମେ କଥା ହେଇଥିଲୁ ଯେ ଆଇନଗତ ବ୍ୟବସ୍ଥା ଭିତରେ ତାଠୁ କିଛି ସନ୍ଦେହମୂଳକ ଅଧିକ କିଛି ମିଳିନାହିଁ ବୋଲି ସେମାନେ ବର୍ତ୍ତମାନ ସୁଦ୍ଧା ଜଣାପଡିଛି। ତାକୁ ଯାହା ନୋଟିସ କରି ଛାଡିବେ ବା କଣ କରିବେ ତା ପରବର୍ତ୍ତୀ ସମୟରେ ଜଣାପଡିବ। ଭବାନୀ,
ତ ମହମ୍ମଦ ଶାହବାଜ, ରମାକାନ୍ତ, କେବେଠାରୁ ଏଇ ଅଞ୍ଚଳରେ ବୁଲୁଥିଲା, ତାର ସେ ବାବଦରେ ପୋଲିସ କୌଣସି ପ୍ରକାର ସୂଚନା ଦେଇପାରୁଛି କି ବା ସ୍ଥାନୀୟ ଲୋକେ କୌଣସି ପ୍ରକାର ସୂଚନା ଦେଉଛନ୍ତି କି?
ଯଦି ବି ପୋଲିସ ସେ ସମ୍ପର୍କରେ ଯଦି ପୋଲିସ ଠାରୁ କିଛି ବିଶେଷ ସୂଚନା ମିଳିପାରୁନି, କିନ୍ତୁ କଥା ହେଉଛି ବର୍ତ୍ତମାନ ସହରରେ ସେ ଜ୍ୟାକେଟ ବେପାରୀ ବୋଲି ପରିଚୟ ଦେଇକିରି କିଛି ଲୋକ ବୁଲୁଛି, କିଛି ଯୁବକ ବୁଲୁଛନ୍ତି, ସେ କଥା ମଧ୍ୟ ଦେଖାଯାଇଛି।
ଆଚ୍ଛା।
ଏବଂ ଏ ଯୁବକ ନିଜକୁ ବର୍ତ୍ତମାନ ସୁଦ୍ଧା ଜ୍ୟାକେଟ ବେପାରୀ ବୋଲି ପରିଚୟ ଦେଇଛି, କିନ୍ତୁ ପୋଲିସ ପାଖରେ ଯଦି ଜ୍ୟାକେଟ ବେପାରୀ ତା ପାଖରେ ଏତେ ପେନଡ୍ରାଇଭ ଆସିଲା କୋଉଠି, ଇଏ ଗୋଟେ ପ୍ରଶ୍ନ।
ହଁ। ଆଚ୍ଛା।
ଯେ ସେ ନୂଆ ପେନଡ୍ରାଇଭ ବିକିବାକୁ ଆଣିଥିଲା ବୋଲି ମାନେ ପୋଲିସର ଯାହା ଉତ୍ତର ଥିଲା। କିନ୍ତୁ କଥା ହଉଛି ଜଣେ ଜ୍ୟାକେଟ ବେପାରୀ ପୁଣି ପେନଡ୍ରାଇଭ ବିକୁଛି, ପୁଣି ପେନଡ୍ରାଇଭ ବିକିବା ପାଇଁ ସେ ଯାଉଛି କୋଷ୍ଟଗାର୍ଡ ହେଡକ୍ୱାର୍ଟର ମଧ୍ୟକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଛି କ୍ୟାମ୍ପସ ଭିତରକୁ। ତେଣୁ ଏ ସବୁ ଜିନିଷ କେମିତି ଗୋଟେ ସୁରକ୍ଷାକୁ ନେଇକିରି ଗୋଟେ।
ଓକେ। ତ କେଉଁ ପରିସ୍ଥିତିରେ କୋଷ୍ଟଗାର୍ଡ କ୍ୟାମ୍ପସକୁ ପ୍ରବେଶ କରିଛି ମହମ୍ମଦ ଶାହବାଜ, ସେ ନେଇ ପାରାଦୀପ ପୋଲିସ ଥାନାରେ ତାକୁ ଅଟକ ରଖି ଅଧିକ ପଚରାଉଚରା କରୁଛି। ଏ ବାବଦରେ ରମାକାନ୍ତ ନାୟକ, ଆମ ପାରାଦୀପ ପ୍ରତିନିଧି, ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ରମାକାନ୍ତ।